ବିଶ୍ଵ ପ୍ରେସ ସ୍ଵାଧୀନତା ଦିବସ ତଥା ରାଜ୍ୟର ସାଧାରଣ ପରିଷଦ ସଭା ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ଶଶିଭୂଷଣ ପ୍ରହରାଜ, ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା, ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଜଟଣୀ ବିଧାୟକ ସୁରେଶ ରାଉତରାୟ ଓ ବହୁ ବୁଦ୍ଧିଜୀବୀଗଣ ଉପସ୍ଥିତ ଥିଲେ। ଯେଉଁଭଳି ସମାଜରେ ସାମ୍ବାଦିକଙ୍କ ଆକ୍ରୋଶ ଆକ୍ରମଣର ଶିକାର ହେଉଛନ୍ତି, ସରକାର ସେଥିପାଇଁ କୌଣସି ପଦକ୍ଷେପ ନ ନେବା ଏହା ଚିନ୍ତାରେ ପକାଉଛି। ଯେଉଁ ସାମ୍ବାଦିକ ଦିନରାତି ଏକ କରି ଜୀବନକୁ ବାଜି ଲଗାଇ ସମ୍ବାଦ ସଂଗ୍ରହ କରେ, ତା ଲାଗି କୌଣସି ସରକାରଙ୍କ ତରଫରୁ ଯୋଜନା ନଥିବା କହି ବର୍ଷିଥିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ମାଳମାଳ ଯୋଜନା କରାଯାଉଛି, ସେଠି ଆଜି ଚତୁର୍ଥ ସ୍ତମ୍ଭକୁ ଅବହେଳାରେ ରଖାଯାଇଛି। ସମସ୍ତ ଦୁର୍ନୀତିକୁ ଯିଏ ସର୍ବସମ୍ମୁଖକୁ ଆଣିଥାଏ, ସେ ଆଜି ଦୁର୍ଦିନରେ ଜୀବନ କାଟୁଛି। ଯଦି ବିପଦ ହେଉ କି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସରକାରୀ ସାହାଯ୍ୟ ପହଞ୍ଚାଇବା ପାଇଁ ଯଦି କେହି ପ୍ରଥମ ହାତ ବଢ଼ାଏ, ସିଏ ହେଉଛି ସାମ୍ବାଦିକ ବନ୍ଧୁ। ସେହି ସାମ୍ବାଦିକମାନେ ସମ୍ପୂର୍ଣ୍ଣ ରୂପରେ ଲାଞ୍ଛିତ। ସରକାରଙ୍କ ପାଖରେ ହେଉ କି ସାମାଜିକ ସ୍ତରରେ ହେଉ, ସଚିବାଳୟ ହେଉ କି ବିଧାନସଭା ହେଉ, ସାମ୍ବାଦିକମାନଙ୍କ ପାଇଁ ଗୃହ ଥାଇ ବି ସେମାନେ ବିଧାନସଭା ଗୃହରୁ ତଥ୍ୟ ପାଇଁ ବରଗଛ ତଳେ ବସିବାକୁ ପଡ଼ୁଛି। ଯେମିତିକି ବିଧାନସଭାରେ ହେଇକି ସଚିବାଳୟରେ ହେଉ କିମ୍ବା ଭାରତୀୟ ସଂସଦରେ ହେଉ, ଚତୁର୍ଥ ସ୍ତମ୍ଭର ସ୍ୱାଧୀନତା କାଢ଼ି ନିଆଯାଉଛି। ତେଣୁ ପୃଥିବୀରେ ଚତୁର୍ଥ ସ୍ତମ୍ଭର ସ୍ୱାଧୀନତାକୁ କ୍ଷୁଣ୍ଣ କରିବାରେ ଭାରତର ସ୍ଥାନ ବଢ଼ି ଚାଲିଛି। ତାର ସ୍ଥାନ ଆଜି 152ରେ ପହଞ୍ଚିଛି।
ସାର୍, ବର୍ତ୍ତମାନ ସାମ୍ବାଦିକ ସଂଘକୁ ଯେଉଁ ସୁରକ୍ଷା ମାନେ ନେଇକି କ'ଣ କହିବାକୁ ଚାହିଁବେ ବର୍ତ୍ତମାନ?
ନିହାତି ସରକାର ଶୁଣିବା ଉଚିତ, କରିବା ଦରକାର। ମୋ ମତରେ ଆଗ ମେଡ଼ିକାଲ ଇନ୍ସୁରାନ୍ସ ଦେବା ଦରକାର। ମରିଗଲା ପରେ, ଆକ୍ସିଡେଣ୍ଟରେ ମରିଗଲା ପରେ ପେନସନ୍ ଦେବା ଦରକାର। ତାଙ୍କୁ ଘର ଡିହ ଦରକାର, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ଭୁବନେଶ୍ୱରରେ କ୍ୱାର୍ଟର ଦେବା ଦରକାର। ସବୁ ପ୍ରକାର ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ଦରକାର।
ସାର୍, ବର୍ତ୍ତମାନ ସାମ୍ବାଦିକ ସବୁ ଜାଗାରେ ଅପମାନିତ ହେଉଛନ୍ତି।
ଆକ୍ସନ୍ ନାହିଁ। ସାମ୍ବାଦିକମାନଙ୍କ ପ୍ରତି ଅନ୍ୟାୟ କରାହେଉଛି, ଆକ୍ସନ୍ ନାହିଁ। ସରକାର ତୁରନ୍ତ ଆକ୍ସନ୍ ନେବା ଦରକାର।
ବର୍ତ୍ତମାନ ସାମ୍ବାଦିକତା ଭିତରେ ଓଡ଼ିଆ ଜାତିର ଯେଉଁ କଳାକାର, ସାଂସ୍କୃତିକ ସମ୍ପନ୍ନ ସାମ୍ବାଦିକତାର ଜୀବନର ଆଧେୟ କରି ଯେଉଁମାନେ ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଉ, ସାହାଯ୍ୟ କରାଯାଉ ଏବଂ ସତ୍ୟ କଥା ଯେତେ ଆସିବ ଆଲୋକକୁ, ଜାତିଟା ସେତେ ଦୃଢ଼ ହେବ। ଓଡ଼ିଆ ଜାତି ସେଇଥିରେ ବିଶ୍ୱାସ।
ଏବଂ ଗୋଟେ ଜନସଚେତନତା କ୍ରିଏଟ୍ କରିବା ପାଇଁ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ, ସମାଜର ମଧ୍ୟ କିଛି, ଯେହେତୁ ଆମେ ସମାଜ ପାଇଁ କିଛି କରୁଛୁ, ସମାଜର ଯେକୌଣସି ବର୍ଗ ଲୋକ ଆମକୁ କୃତଜ୍ଞତା ଅର୍ପଣ କରି ଆମର ପ୍ରେସ୍ ସ୍ୱାଧୀନତା ପାଇଁ ସେମାନେ ଆମେ ସଚେତନ ହେବା ଆବଶ୍ୟକ ବୋଲି ଆଜିକା ଦିନରେ ଆମେ ଏହି ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜିକାର ବୈଠକ କରିଥିଲୁ ଏବଂ ରାଜ୍ୟ ସମ୍ମିଳନୀ କରିଥିଲୁ।
ଧନ୍ୟବାଦ।
Thank you.
ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।